କଟକ ସଦର ଅଞ୍ଚଳରୁ ବିପୁଳ ପରିମାଣର ବିଷାକ୍ତ ଗୁଣ୍ଡି ଜବତ। ଶାସଳ ଗାଁରେ ଥିବା ଏକ ବେଆଇନ ଗୁଣ୍ଡି କାରଖାନାରେ ରେଡ୍ କରି ପୋଲିସ 10 କ୍ବିଣ୍ଟାଲ୍ ଗୁଣ୍ଡି ଜବତ କରିଛି। କାଠ ଗୁଣ୍ଡ ଓ ବିଭିନ୍ନ ପତ୍ରରେ କ୍ଷତିକାରକ କେମିକାଲ ମିଶାଇ ଏହି ଗୁଣ୍ଡ ପ୍ରସ୍ତୁତ ହେଉଥିଲା। ବ୍ୟବସାୟରେ ସମ୍ପୃକ୍ତ ଅଭିଯୋଗରେ ଜଣକୁ ଅଟକ ରଖିଛି ସଦର ପୋଲିସ। ମୋଟ 3ଟି ଗୋଦାମରେ ସଦର ପୋଲିସ ଚଢ଼ାଉ କରିଛି। ଏହି ଗୁଣ୍ଡିଗୁଡ଼ିକୁ ବିଭିନ୍ନ ନାମୀ କମ୍ପାନୀର ପ୍ୟାକେଟରେ ଭର୍ତ୍ତି କରି ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ବିକ୍ରି କରାଯାଉଥିବା ପୋଲିସ ପକ୍ଷରୁ କୁହାଯାଇଛି। ପୂର୍ବରୁ କଟକରେ ନକଲି ପନିର, ମସଲା, ସିମେଣ୍ଟ ସହ ଅନ୍ୟାନ୍ୟ ସାମଗ୍ରୀ ଜବତ ହୋଇସାରିଛି।
କଟକ ସଦର ଥାନା ଅଞ୍ଚଳର ଶାସଳ ଗାଁରେ ଚଢ଼ାଉ କରି କମିଶନର ପୋଲିସ ଗୋଟେ ବହୁତ ବଡ଼ ଗୁଣ୍ଡି କାରଖାନାକୁ ଜବତ କରିଛି। ଆମ ସହିତ ନିଜେ ଆଇଆଇସି ଅଛନ୍ତି ସଦର ଥାନାର, ଆଲୋଚନା କରିବା। ସାର୍, କହିବେ କି ଆମେ ଦେଖୁଛୁ ଯାହା ବାସ୍ତବିକ ର ମେଟେରିଆଲ କାଠ ଗୁଣ୍ଡ, ଆମ ଦର୍ଶକମାନେ କହିବେ ବାସ୍ତବିକ ର ମେଟେରିଆଲ କ'ଣ ଥିଲା?
ର ମେଟେରିଆଲ ଆକ୍ଚୁଆଲି ଇଏ କାଠ ଗୁଣ୍ଡ ଆଉ ପତ୍ର ଗୁଣ୍ଡ ଭଳିଆ ଦେଖାଯାଉଛି, ଯୋଉଟାକି ଜର୍ଦା ନାଁ କହି ସେଟାକୁ ପ୍ୟାକିଂ କରାଯାଉଛି। ସବୁଠୁ ବଡ଼ କଥା ହେଲା, ସେଇ ଯେଉଁ ଗୁଣ୍ଡି ଗୁଡ଼ିକ ତିଆରି କରାଯାଉଛି, ସେ ଲୋକର ଲଗାଯାଇଛି ଲୋଗୋଟା, ଯୋଉଟାକି ସୁଦାମ ଗୁଣ୍ଡକୁ କପି କଲା ଭଳିଆ ହେଇଛି। ଏବଂ ଏଇ ଯେଉଁ କେମିକାଲ ଗୁଡ଼ିକ ଦେଖୁଛନ୍ତି, ତାର ସବୁ ଭେରାଇଟିର କେମିକାଲ ଅଛି, ଯୋଉଟାକି ସେମାନେ କାଲକାଟାରୁ ଇମ୍ପୋର୍ଟ କରୁଛନ୍ତି ଏବଂ ଏଗୁଡ଼ିକୁ ସେଥିରେ ଏସେନ୍ସ ହିସାବରେ ୟୁଜ୍ କରୁଛନ୍ତି, ଯୋଉଟାକି ପୁରା ଇଞ୍ଜୁରିୟସ୍ ଟୁ ହେଲ୍ଥ।
କେତେ ପରିମାଣର ଜବତ ହେଇଛି ସାମଗ୍ରୀ?
ପାଖାପାଖି 6-7 କ୍ବିଣ୍ଟାଲ ଜାଗା ବର୍ତ୍ତମାନ ସୁଦ୍ଧା ଆମର ଯାହା ଏଇ ଦୁଇଟା ଗୋଦାମରୁ ଆମେ ଦେଖୁଛୁ।
ଅଭିଯୁକ୍ତ କେତେ ଜଣ ଧରା ପଡ଼ିଛନ୍ତି ଏବଂ କେତେ ଦିନ ଧରି ଚାଲିଥିଲା?
ଇଏ ଗୋଟିଏ ଲୋକ ପ୍ରଥମେ ଆମେ ତାକୁ, ଯିଏ ମୁଖ୍ୟ ଓନର, ଆମେ ତାକୁ ବର୍ତ୍ତମାନ ରଖିଛୁ, ଡିଟେନ୍ କରିଛୁ। ଇଏ 2000, ତା କହିବା କଥା 2007ରୁ ଏ ଜିନିଷ ଗୁଡ଼ା ଚାଲୁଛି ତାର।
ଏବେ ତ ତଦନ୍ତ କରାଯିବ ଯେ କୋଉ କୋଉ ଏରିଆକୁ ବାସ୍ତବିକ ଯାଇଥିଲା ଏବଂ କେତେ ପରିମାଣର ସାମଗ୍ରୀ ବିକ୍ରି ବଟା ହୋଇଛି।
ହଁ, ପ୍ରାଥମିକ ତଦନ୍ତ ଯାହା ଜଣାପଡ଼ୁଛି, ଏ ଲୋକ ତାର ଭଦ୍ରକ ମୁଖ୍ୟତଃ, ଯେହେତୁ ତାର ବିଜନେସ୍ ସେ ଶିଖିଥିଲା ଭଦ୍ରକ ଏରିଆରୁ, ତେଣୁ ଭଦ୍ରକରେ ସେ କରିଛି ଏବଂ ଢେଙ୍କାନାଳକୁ କରୁଛି, ଜଗତସିଂହପୁର ସପ୍ଲାଏ କରୁଛି, ତା ସହିତ ଲୋକାଲ ହାଟରେ ମଧ୍ୟ ସେ ଦେଉଛି ଏଗୁଡ଼ାକୁ।
ଧନ୍ୟବାଦ। ଶୁଣୁଥିଲେ, ଭଦ୍ରକ, ଢେଙ୍କାନାଳ ଇତ୍ୟାଦି ଅଞ୍ଚଳ ପର୍ଯ୍ୟନ୍ତ ଏହାର ଚେର ଲମ୍ବିଛି। ତେଣୁ ଆଶା କରାଯାଉଛି ପୋଲିସ ଏହାର ସଠିକ ତଦନ୍ତ କଲେ ରୁଟ୍ ପର୍ଯ୍ୟନ୍ତ ପହଞ୍ଚି ପାରିବ। କଟକ ଶାସଳ ଗାଁରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।